କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମର ବାବା ଅକୃର ଶୂନ୍ୟ ଅବଧୂତ ଆଶ୍ରମରେ ବାବା ପ୍ରସନ୍ନ ଦାସଙ୍କ ପୁରୋହିତ ଭାଗବତ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସାଧୁ ମେଳା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମେଇ ଚନ୍ଦ୍ର ପରମହଂସ ଦେବଙ୍କ ନିର୍ଦ୍ଦେଶ କ୍ରମେ 1985 ମସିହାଠାରୁ ବାବା ଅକ୍ରୁର ଦ୍ୱାରା ଏଠାରେ ଭାଗବତ ଅଷ୍ଟପ୍ରହରୀ ନାମଯଜ୍ଞ ଓ ସାଧୁ ମେଳା ଅନୁଷ୍ଠିତ ହୋଇଆସୁଛି। ଉକ୍ତ ଉତ୍ସବରେ ଗୁରୁଧାମ ରତାପାଟ ଶୂନ୍ୟ ଆଶ୍ରମରୁ ଗୁରୁ ବାବାଙ୍କ ରତ୍ନ ପାଦୁକା ନିମନ୍ତ୍ରିତ ହୋଇ ଆସିଥିଲା। ଓଡ଼ିଶାର ପ୍ରାୟ ଚାରିଟି ଜିଲ୍ଲାରୁ 24 ଦଳ ଭାଗବତ ମଣ୍ଡଳୀ ଉତ୍ସବରେ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବା ବିରଞ୍ଚି ଦାସ, ଟିକି ବାବା, ବାବା ଅର୍ଜୁନ ଦାସ, ବାବା ମନମୋହନ ଦାସ, ବାବା ଦଣ୍ଡୁ ଦାସ, ବାବା ଧନେଶ୍ୱର ଦାସ, ଆନନ୍ଦ ରଙ୍କନିଧି, ରବି ପ୍ରତାପ, ପ୍ରମୋଦ, ଆନୁ, ବିନୋଦ, ସନ୍ତୋଷ, ଧରଣୀ ଆଦି ଭକ୍ତମାନେ ରହି ଉତ୍ସବକୁ ପରିଚାଳନା କରିଥିଲେ।
ଏ ଆଶ୍ରମ ଚାଲିବାର 1982ରୁ ମୁଁ ପଶିଲିଣି। ଏଥିରେ ଆମର ଅକ୍ରୁର ବାବା ଆମକୁ ଏଥିରେ ସାମିଲ କରିଛନ୍ତି। ଗୁରୁଙ୍କ ପାଖକୁ ନେଇକି ଆମକୁ ମନ୍ତ୍ର ଦେଇକି ଆମେ ଚାଲିଛୁ ଏବଂ 1985 ମସିହାରୁ ଆମର ନାମଯଜ୍ଞ ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ମୁଁ ଏଥିରେ ରହିଛି ଏବଂ ସେ ଆଶ୍ରମରେ ଆମର ଇଏ ହେଉଛି ଜୀବ ଉଦ୍ଧାର ପାଇଁକି। ଭାଗବତ ହେଉଛି ଆମର ଜୀବ ଉଦ୍ଧାର ପାଇଁ କାର୍ଯ୍ୟକ୍ରମ। ଜୀବର ମୋକ୍ଷ କେମିତି ହେବ, ସେ ବିଷୟରେ ଭାଗବତର ସବୁ ଇଏ ଅଧ୍ୟାୟରେ ରହିଅଛି। ତାକୁ ହୃଦୟଙ୍ଗମ କରିବା ଆବଶ୍ୟକ। ପ୍ରତି ପଦରେ ଭାଗବତ ହେଉଛି ବ୍ରହ୍ମପଦ ସବୁ, ମାନେ ଆମେ ମୋକ୍ଷର ମୁଖ୍ୟ
ଧନ୍ୟବାଦ।
ଜିନିଷ ସବୁ।
ଧନ୍ୟବାଦ। ଅକ୍ରୁର ଶୂନ୍ୟ ଅବଧୂତ ଆଶ୍ରମରେ ଦୀର୍ଘ 2 ଦିନ ଧରି ପାଳିତ ହେଇଯାଉଥିଲା ଅଷ୍ଟପ୍ରହର ନାମଯଜ୍ଞ। ଆସନ୍ତୁ ପଚାରି ବୁଝିବା। ଆମ ସାଥିରେ ଅଛନ୍ତି କିଛି ଭକ୍ତ ଏବଂ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ତାଙ୍କଠୁ ବୁଝିବା କେବେଠୁ ଏ ଆଶ୍ରମର ଉତ୍ପତ୍ତି ହେଲା ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇ ଆସୁଛି। ତାଙ୍କଠୁ ଆସନ୍ତୁ ବୁଝିବା। ଆମ ସାଥିରେ ଅଛନ୍ତି ବାବା ବିରଞ୍ଚି ଦାସ ଅଛନ୍ତି। ବାବା, ଆପଣଙ୍କୁ ପ୍ରଣାମ, ମେଟ୍ରୋ ଟିଭି ସ୍ୱାଗତ। କ'ଣ କହିବେ, ଆଶ୍ରମ କେବେ କେମିତି ଗଠିତ ହେଲା ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଶ୍ରମର ଦୀର୍ଘ 2 ଦିନ ଧରି ଯେଉଁ ଚାଲିଥିଲା ମହୋତ୍ସବ, ତା ବିଷୟରେ କ'ଣ କହିବେ?
ତ ମୁଖ୍ୟତଃ ଆମର ଏଠି ନୂଆ ଗାଁରେ ବାବା ଅକ୍ରୁର ବାବା ଆଶ୍ରମକୁ ଆରମ୍ଭ କରିଥିଲେ।
ବଡ଼ ପାଟି।
ତାଙ୍କର ସହଯୋଗୀ ହିସାବରେ ଆମର ଯେଉଁ ନୂଆ ଗାଁର ବାଙ୍କ ଭାଇ ହୁଅନ୍ତୁ, ସେ ବଟୁଆ ବାବା ହୁଅନ୍ତୁ, ପ୍ରଫୁଲ୍ଲ ବାବୁ ହୁଅନ୍ତୁ, ଅନେକ ଅନେକ ଭକ୍ତ ଆମର ଯିଏକି ପାଣ୍ଡ ଭାଇ ହୁଅନ୍ତୁ, ମାନେ ଅନେକ ବହୁତ ଭକ୍ତ, କାହାର ବିଶେଷ ନାଁ ତ ମନେ ପଡ଼ୁନି, ଭାଇ ହୁଅନ୍ତୁ, ଏ ଆଶ୍ରମ ଟିକେ ଆରମ୍ଭ କରିଥିଲେ ଆମର। ମୁଁ ଏଠି ତୁମକୁ ପଦେ କହୁଛି। ବାଇ ବାବା କହିଲେ, ମଣିଷ ଶରୀର ଅଟଇ ସିନା ଜଡ଼ା ପଦାର୍ଥ, ଚେତନା ତାହାର ଆଶ୍ରୟ ହେଲେ ଗୁରୁ ଆଶ୍ରିତ। ମାନେ ବିନା ଗୁରୁରେ ଜୀବନ ମୁକ୍ତି ନାହିଁ। ଯାହା ହଉ, ଅକ୍ରୁର ବାବା ସେ ମାନେ ଗୁରୁଦେବଙ୍କୁ ସନ୍ଧାନ କରିକି ଗାଁକୁ ଧର୍ମକୁ ସ୍ଥାପନ କରିଥିଲେ। ଏ ପ୍ରାୟ 1985 ମସିହାରୁ ଏଠାରେ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଅଷ୍ଟମ ପ୍ରହର ନାମଯଜ୍ଞ ହେଇ ଆସୁଛି। ଆଶ୍ରମର ସେଦିନ ବହୁତ ଉନ୍ନତିକରଣ ହେଇଛି। ବହୁ ଭକ୍ତ ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଅନୁଷ୍ଠାନକୁ ବଜାୟ ରଖିଛନ୍ତି। ସେଥିଯୋଗୁଁ ଗ୍ରାମବାସୀମାନଙ୍କୁ ଆମେ ସାଧୁବାଦ ଅର୍ପଣ କରୁଛୁ। ଆଉ ବିଶେଷ କିଛି କହିବାର ନାହିଁ। ତେଣୁ ଏ ପ୍ରକାର ଆଗକୁ ଆଗକୁ ଅନୁଷ୍ଠାନ ବଞ୍ଚି ରହୁ, ଆମର ଏତିକି କାମନା।
ଶରଣ ବୋଲ ପ୍ରେମାନନ୍ଦ ହରି ବୋଲ। ଏହି କାର୍ଯ୍ୟକ୍ରମ ଆମକୁ ରାସ୍ତା ଦେଇଥିବା ବାବା ଶ୍ରୀ ଅକ୍ରୁର ଶୂନ୍ୟ ଅବଧୂତ ଆଶ୍ରମ ଆଉ ଆମର ଗୁରୁ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଠାକୁର ନିମାଇ ଚରଣ ପରମହଂସ ଦେବଙ୍କର ଏଇ ଯେଉଁ ଭାଗବତ ପାଠ, ଭାଗବତର ଯେଉଁ ନାମଯଜ୍ଞ ଆମର ଗାଁ ଗାଁକେ ସବୁ ଜିନିଷ ଚାଲିଛି ବାବାଙ୍କର ନିର୍ଦ୍ଦେଶ କ୍ରମେ। ଏହା ପ୍ରାୟ ଆମର ଏଠିକିନି 85 ମସିହାରୁ ଏ କାର୍ଯ୍ୟକ୍ରମ ହୋଇଆସୁଛି। ଏଇ 9 10 9/2/2023 ଆମର ଥିଲା ଅଧିବାସ ଓ 10/2/2023 ଥିଲା ଭାଗବତ ଅହୋରାତ୍ର ନାମଯଜ୍ଞ ଓ 11/2/2023 ଆମର ଥିଲା ମହୋତ୍ସବ ଓ ନଗର କୀର୍ତ୍ତନ।
ଅଧିବାସ। ଅହୋରାତ୍ର। କେତେ କେତେ ଦଳ ଭାଗବତ ମଣ୍ଡଳୀ ଆପଣଙ୍କର ଯୋଗଦାନ କରିଥିଲା ଆଉ କେତେ ଲୋକଙ୍କ ସମାଗମ ହେଇଥିଲା ଏଠି?
ଏଇ ଆମର ନାମଯଜ୍ଞରେ ପ୍ରାୟତଃ ଏ ଆଖପାଖ ଓ ବହୁ ଦୂର ଅଞ୍ଚଳରୁ ମଧ୍ୟ 22ରୁ 23 ଦଳ ପର୍ଯ୍ୟନ୍ତ ଆମର ନାମ ସଂକୀର୍ତ୍ତନ ମଣ୍ଡଳୀ ସବୁ ଏଠି ଆସିକି ଉପସ୍ଥିତ ରହିଥିଲେ ଓ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇ ଆଜି ପ୍ରାୟ 11/2/2023 ମହୋତ୍ସବ ଓ ନଗର କୀର୍ତ୍ତନ କାର୍ଯ୍ୟକ୍ରମ ସମାପ୍ତ କରାଯାଉଅଛି।
ବାଙ୍କିରୁ ଭାସ୍କର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।